କରିବା, କିନ୍ତୁ ମେହନତ ସାଙ୍ଗରେ ଆମ ହାତରେ ଥିବ ଗୋଟେ ମ୍ୟାପ୍। ଆମେ କୋଉ ବାଟରେ ଚାଲିବା, କୋଉଠି ଗାତ ଖୋଳିଲେ ପାଣି ବାହାରିବ, କୋଉଠି ଆମେ ଯଦି ମାଇନିଂ କରିବା ତଳୁ ସୁନା ବାହାରିବ, ତାହା ପାଇଁ ରିସର୍ଚ୍ଚ କରିବା। ଆପଣ ତ କାମ କରୁଛନ୍ତି, କିନ୍ତୁ ସୁନାଟା ବାହାରିବ କେମିତି? ଜିଆଇ ଟ୍ୟାଗିଂ କଲେ ସୁନାଟା ବାହାରିବ କେମିତି? ଜିଏସଟିରେ କେମିତି ନିଜକୁ ଏନରୋଲ କରିବେ? ସୁନାଟା ବାହାରିବ କେମିତି? କେମିତି ଗ୍ରୁପ ବନିକି ଆପଣମାନେ ଯଦି ଏକ୍ସପୋର୍ଟ କରିବାର ଚିନ୍ତା କରିବେ। ଆମେରିକାରେ ଆପଣ ଦେଖିବେ, ଅନ୍ୟ ଦେଶକୁ ମୁଁ ଯାଉଛି, ତାଙ୍କୁ ଆପଣ ଦେଖନ୍ତୁ କେତେ ସୁନ୍ଦର ମୋତେ ପିନ୍ଧେଇଲେ। ଯଦି ଆମେରିକାରେ କାହାକୁ ପିନ୍ଧିଥାନ୍ତେ, "Oh my God, how beautiful! କେତେ ସୁନ୍ଦର! Who made it? ୟାକୁ କିଏ ବନେଇଲା?" ସିଏ ଘଣ୍ଟେ ୟାକୁ ଏମିତି ଏମିତି କରି ଦେଖିବେ। ଆମେରିକାରେ ଆଉ ଆପଣ ଯାଆନ୍ତୁ ୟୁରୋପରେ, ଏତିକି ସିଏ ଆକୁ ବନ୍ଦେଇକି ରଖିବେ, କହିବେ, "This is so beautiful, women have created." କିନ୍ତୁ ଏଇ ଜିନିଷଟାକୁ ଯଦି ଆମେ ଠିକ ଭାବରେ ଆମେରିକା, ୟୁରୋପ, ଅନ୍ୟ ଦେଶରେ ୟାକୁ ଆମେ ପ୍ରେଜେଣ୍ଟ କରିବା, ଆପଣଙ୍କର ପାରିଶ୍ରମିକ ମିଳିବ। ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ସେଇଟା ଆପଣ ଘରକୁ ଆସିବ। ଆପଣଙ୍କ ଛୁଆକୁ ପଢ଼ିବା ପାଇଁ ଭବିଷ୍ୟରେ ଅସୁବିଧା ହେବ ନାହିଁ। ସେଥିପାଇଁ ଆଜି ଏ ଟ୍ରେନିଂ ହେଉଛି। ଆପଣଙ୍କ ପାଖରେ ଯେଉଁ କଳା ଅଛି, ଖାଲି ଘରେ ବସିକି ଆପଣଙ୍କ ମଜଦୁରୀ କଲେ ହବ ନାହିଁ। ବୁଦ୍ଧି ସହିତ ମଜଦୁରୀ is equal to ପରିଶ୍ରମ। ଯୋଉଠି ବୁଦ୍ଧି ଆଉ ବିବେକ ଥିବ, ତା ସାଙ୍ଗରେ ଆମେ ମଜଦୁରୀ କରିବା, ତାହେଲେ ଯାଇକି ଆମେ କ'ଣ ପାଇବା? ଫଳ ପାଇବା। ଆପଣମାନେ କେମିତି ଫଳ ପାଇବେ, ତାହା ପାଇଁ ଆଜି ମା ମାନେ, ଭଉଣୀମାନେ, ଆମର ଅଫିସର ମାନେ ସବୁ ଆସିଛନ୍ତି ଟ୍ରେନିଂ କରିବା ପାଇଁ। ଯାହା ହଉ, ନରେନ୍ଦ୍ର ମୋଦିଙ୍କର ଆଜି କାମ କେମିତି ଘର ଘର ପହଞ୍ଚୁଛି, ଆପଣମାନେ ନିଜେ ଦେଖୁଛନ୍ତି। ଆମେମାନେ କିଛି ବି ହେଳା କରିବାନି। ମୋଦିଙ୍କର ସବୁ ଯୋଜନାର ଫାଇଦା କେମିତି ନେବା, ସେଇ ଚିନ୍ତାଟା କରିବା।